ମୋ ନାଁ ଚିତ୍ତରଞ୍ଜନ ସାହୁ, ମୁଁ ଏଇ ୱାର୍ଡ଼ ମେମ୍ବର ଅଛି।
କ'ଣ କହିବେ, ଆପଣଙ୍କ ୱାର୍ଡ଼ରେ ଥିବା ଚାଟେଶ୍ୱର ସେବା ସମବାୟ ସମିତିରେ ଚାଷୀମାନେ ଆଜି ଭାବରେ ସାର ପାଇପାରୁନାହାନ୍ତି, ତାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଏବଂ କ'ଣ ସମସ୍ୟା ରହିଛି?
ଦେଖନ୍ତୁ, ସାର ସବୁବେଳେ ଆସୁଛି, ଆଉ ପୂର୍ବରୁ ବି ମଧ୍ୟ ଆସିଥିଲା। ଚଢ଼ା ଦରରେ, ମାନେ ଚଢ଼ା ଦରରେ ବି ବିକ୍ରି ହେଉଛି, 350 ଟଙ୍କା ଲେଖାରେ ବି ବିକ୍ରି ହେଉଛନ୍ତି। ଯାହାକୁ ବି ସରପଞ୍ଚ ନିଜେ ବି ସ୍ୱୀକାର କରି ତାଙ୍କୁ ପ୍ୟାଡ଼ ବି ଦେଇଛନ୍ତି ଯେ କଳାବଜାରୀ ସମ୍ପୂର୍ଣ୍ଣ ଭାବରେ ହେଉଛି। ହେଲା, ଲୋକ ଏଠୁ ଆସି ସକାଳୁ ଛିଡ଼ା ହେଲେଣି, କିନ୍ତୁ ମାନେ ଅଫିସ୍ ବି ଖୋଲା ହେଇନି କି କେହି ନାହାନ୍ତି। ଯାହା ଫୋନ୍କୁ ଫୋନ୍ ଲାଗିଲେ ଫୋନ୍ ସୁଇଚ୍ ଅଫ୍ ରହିଛି।
ମୁଖ୍ୟ ସବୁ କିଏ କିଏ ରହିଛନ୍ତି?
ମୁଖ୍ୟ ସବୁ ରହିଛନ୍ତି ଯେଉଁମାନେ ମାନେ ସୋସାଇଟି ଅଛନ୍ତି, ସଭାପତି, ପ୍ରେସିଡେଣ୍ଟ, ଯେଉଁମାନେ ସେକ୍ରେଟାରୀ ଅଛନ୍ତି, ସେଇମାନେ ସବୁ ଅଛନ୍ତି।
ସେମାନେ କେହି ଦେଖା ଦେଇନାହାନ୍ତି?
ସେମାନେ କେହି ଦେଖା ଦେଇନାହାନ୍ତି। ଏବଂ ଅନ୍ୟ ଏକ କାରଣ ହେଲା, ପଞ୍ଚାୟତର ଘର ଥାଉ ଥାଉ ଅନ୍ୟ ଜାଗାରେ ସାର ରହୁଛି, ଯାହାକି କଳାବଜାରୀ କରିବା ପାଇଁ ସୁବିଧା ହେଉଛି। ଏବଂ ସରପଞ୍ଚକୁ ପଚାରିଲା ମଧ୍ୟରୁ କେହି କହୁଛନ୍ତି ନାହିଁ, ଏଠି ଆମ କେହି ପଚାରିନାହାନ୍ତି ଏ ରହିବା ପାଇଁ ସାର।
ପରିଚୟ?
ମୋ ନାଁ ସତ୍ୟସାଗର ମଲ୍ଲ।
କ'ଣ ହେଇଛି, କାହିଁକି ଏତେ ସଂଖ୍ୟାରେ ଲୋକମାନେ ଏଠି ଏକତ୍ରିତ ହେଇଛନ୍ତି?
ଦେଖନ୍ତୁ, ଆମର ଏଇଟା ଚାଟେଶ୍ୱର ସେବା ସମବାୟ ସମିତିରୁ ସାର ରାତିରେ ଚୋରାଚାରଣ କରାହେଉଛି। କାଲି ଯେହେତୁ ଆମେ ଦେଖିଲୁ, ଇଏ କଲୁ, ଲୋକମାନେ ବି ଆସୁଛନ୍ତି, ବାରମ୍ବାର ଫେରିକି ଯାଉଛନ୍ତି। ଆଜି ବି କହିଥିଲେ 10ଟା ବେଳକୁ ଆସନ୍ତୁ, ଆଜି ବି କେହି ଏଠି ଉପସ୍ଥିତ ନାହାନ୍ତି, ତାଲା ପଡ଼ିଛି। ସେଥିପାଇଁ ଲୋକମାନେ ଆସି ପହଞ୍ଚୁଛନ୍ତି। କେମିତି ଲୋକମାନେ ପାଇବେ, କ'ଣ କରିବେ? ରେଟ୍ ବି ଉଞ୍ଚାରେ ଏଠି ବିକୁଛନ୍ତି। ଆରଥରକ ସାର ଯେଉଁ 350 ଟଙ୍କା ଲେଖାରେ ବିକିଲେ, ଏଠି ମିଥ୍ୟା ପ୍ରଚାର ଚାଲିଛି ଯେ ସରକାର ସାର ଯୋଗାଇ ପାରୁନାହାନ୍ତି, କିନ୍ତୁ ସାର ଆଉଛି, ହେରଫେର କରାଯାଉଛି, ରାତିରେ ଧଳା ଆକାରରେ ପଶି ଯାଉଛି, ସରକାରଙ୍କୁ ଏଠି ବଦନାମ କରାଯାଉଛି, ବୁଝିଲେ? ଏଠି ଦଳୀୟ ରାଜନୀତି ଆଶାରେ ସୋସାଇଟି ଚାଲୁଛି। ଏଠି ଯିଏ ପ୍ରେସିଡେଣ୍ଟ ଅଛନ୍ତି ସେ ଏଠିକି ଦେଖା ନାହିଁ। ଏଠି ଲୋକଙ୍କ ସମସ୍ୟା, ଏଠି ଅସୁବିଧା ହେଇଛି, ଏଠି ଆସି ପହଞ୍ଚିବେ ତାହା ବି ଇଏ ନାହିଁ, ଆଉ ଏପର୍ଯ୍ୟନ୍ତ ଆସିବାର ନାହିଁ।
ଏ ସମ୍ପର୍କରେ ଆପଣ ଉପରସ୍ଥ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ କି?
ଆଉ ଏଠିକି ଯିଏ ଅଛନ୍ତି ସେକ୍ରେଟାରୀ, ସିଏ ରାମେଶ୍ୱର କ'ଣ ଚାର୍ଜରେ ଅଛନ୍ତି, ରାମେଶ୍ୱର ଅଛନ୍ତି, ଏଠି ଚାର୍ଜରେ କ'ଣ ଅଛନ୍ତି। ତାଙ୍କୁ ଫୋନ୍ କଲେ ବି ତାଙ୍କ ଫୋନ୍ଟା ସୁଇଚ୍ ଅଫ୍ ଅଛି। ଏସବୁ ଜିନିଷ। ଆଉ କାଲି 9:30 ରାତିରେ ବି ଏମିତି ଇଏ କରାହେଉଥିଲା।
ମୋ ନାଁ ମୀନକେତନ ବେହେରା, ମୁଁ ସଉରି ପଞ୍ଚାୟତ ସରପଞ୍ଚଙ୍କର ପ୍ରତିନିଧି। ପ୍ରଥମ ଥର ଚାଟେଶ୍ୱର ସୋସାଇଟି ସାର ଆଣିଥିଲା। ଯେହେତୁ ତାଙ୍କ ବୋର୍ଡ଼ରେ କିଏ ଅଛନ୍ତି ମେମ୍ବର 2 4 ଜଣ, ସେ କହିଛନ୍ତି କି ନ କହିଛନ୍ତି ମୁଁ ସେ ବିଷୟରେ ଜାଣିନାହିଁ। ଯେତେବେଳେ ମୁଁ ପଚାରିଲି ସାର ଦିଆହେଉଛି କେତେ ରେଟ୍, ନା 350 ଟଙ୍କା ରେଟ୍। କିଛି ଲୋକ ମୋତେ କହିଲେ, ମୁଁ କହିଲି ମୁଁ ଜାଣିନି, ବୁଝିଲା ପରେ ରେଟ୍ଟା କ'ଣ କହିବି। ତାପରେ ଗୋଟିଏ ଦିନ ଭିତରେ ସେ ସାର ତାକୁ ବିକି ଦେଇଥିଲେ। ତାପରେ ମୁଁ ବୁଝିଲି ଯାଇକି ଶିଶୁଆ ପଞ୍ଚାୟତ ସୋସାଇଟିରେ ସାର ଦିଆଯାଉଥିଲା 265 ଟଙ୍କା। ଆମ ନାନ୍ଦଳ ସଉରି ସୋସାଇଟିରେ କାଲି ଦିଆଯାଇଛି 270 ଟଙ୍କା ସାର। ତେଣୁ ଇଏ ଚାଟେଶ୍ୱର ସୋସାଇଟି ପ୍ରଥମ ଥର ସାର ଆଣିକିରି ଚାଷୀଙ୍କ ପାଇଁକି ମିଳିଥିବା ସାରକୁ ନିତେ ରେଟ୍ରେ ଉଚ୍ଚା ରେଟ୍ରେ ବିକିକି ବ୍ଲାକମେଲିଂ କରିକିରି ଚାଷୀକି ହତଶତ କରୁଛି। ତେଣୁ ଦ୍ୱିତୀୟ ଥର ପାଇଁ ସାର ଆଣିକିରି ଆଜି ଚାଟେଶ୍ୱର ସୋସାଇଟି ଯେଉଁଠି ଚାଲୁଛି ସେ ଜାଗାରେ ଯିଏ ଦାୟିତ୍ୱରେ ଅଛନ୍ତି ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି। ଲୋକ ବହୁ ସଂଖ୍ୟାରେ 200ରୁ 300 ଲୋକ ଅପେକ୍ଷା କରି ରହିଛନ୍ତି। ଆମେ ସୋସାଇଟି ଚାଟେଶ୍ୱର ସୋସାଇଟି କଲୁ, ବହୁତ ପରିଶ୍ରମ କରିଛୁ, ବିଧାୟକଙ୍କୁ ନଗେଇକିରି, ମିଲନଠୁ ନଗେଇକି ସମସ୍ତଙ୍କ ଏ ସୌରୀ ପଞ୍ଚାୟତର ସହଯୋଗ ଲୋଡ଼ିକି ମୁଁ ନାନ୍ଦଳ ପଞ୍ଚାୟତର ବିରୋଧୀ ହେଇକି ସରପଞ୍ଚ ସହିତ ସୋସାଇଟିକି ଆଣିଥିଲି। କିନ୍ତୁ ସିଏ ମୋତେ ନ ପଚାରିକି ତାଙ୍କ ମନକୁ ମିଛ ଘୋଷଣା, ମୁଁ ଲିଟୁନାକୁ ଡାକୁଥିଲି, ବର୍ତ୍ତମାନ ତାଙ୍କୁ ଫୋନ୍ କରୁଛି ସିଏ ଉଠାଉନାହାନ୍ତି। ମିଛ ଘୋଷଣା କରୁଛନ୍ତି ଯେ ସରପଞ୍ଚ ଜାଗା ଦେଇନାହାନ୍ତି, କିନ୍ତୁ ମୋର 4ଟା ଚେୟାର ବି ଡ୍ୟାମେଜ୍ ହେଇଛି, ମୁଁ ତାଙ୍କୁ ବି ଏପର୍ଯ୍ୟନ୍ତ ପଇସା ମାଗିନି।
ସଭାପତି କିଏ?
ବୋର୍ଡ଼ ଗୋଟେ ହେଇଛି।
ଅସ୍ଥାୟୀ ବୋର୍ଡ଼ରେ କିଏ ବୁଝାବୁଝି ମେନ୍ ମୁଖ୍ୟ କିଏ?
ଅସ୍ଥାୟୀ ବୋର୍ଡ଼ରେ କେହି ହଁ, ଅସ୍ଥାୟୀରେ ଆମର 4-5 ଜଣ ଛୁଆ ବୁଝାବୁଝି କରୁଥିଲେ।
କିଏ କିଏ ନା କହୁନାହାନ୍ତି?
ମିଲନ ବି ଥିଲେ, ଆଉ 3-4 ଜଣ ବି ଥିଲେ। କିଏ କିଏ ମୋ କତିକି ସେ ଚିଠିଟା ଦେଇନାହାନ୍ତି।
ମାନେ ଗୋଟେ ସରକାରୀ ସଂସ୍ଥା ଚାଲିବ ଆଉ ଅସ୍ଥାୟୀ ହଉ, ଯାହା ସରକାର ସବସିଡି ଆସିବ, ସରକାର ଅନୁଦାନ ଦେବେ, କିନ୍ତୁ ତା ଦେହରେ ନାଁ ରହିବନି। ଆପଣ ହେଉଛନ୍ତି ସରପଞ୍ଚଙ୍କ
ନାଇଁ, ସେ ଚିଠିଟା ଆମକୁ ଦେଇନାହାନ୍ତି। କାହାକୁ ନାଇଁ, ଏଇଟା ହେଲାଣି ଆସି 1.5 ବର୍ଷ ହେଲା ଆମ ଚାଟେଶ୍ୱର।
ଏଇଟା କାଲି ହେଇଛି ବୋଧେ ନା ଆଗରୁ ହେଇଛି କେତେ ଦିନ? ନାଇଁ ରିପ୍ରେଜେଣ୍ଟ କରୁଛନ୍ତି, ଆପଣ ପାଖରେ କୌଣସି ତଥ୍ୟ ନାହିଁ ଗୋଟେ।
ସାର ଆସିବ, ବିଭିନ୍ନ ପ୍ରକାର ସବସିଡି ଏଇ ଚାଷୀ।
ନାଇଁ, ସିଏ ଭବିଷ୍ୟତରେ ସେଇଟା ଆମର ବୋର୍ଡ଼ ହୋଇଥାନ୍ତା, ଭବିଷ୍ୟତରେ ମେମ୍ବର ବଛା ହେଇଥାନ୍ତା, ଯେମିତି ଆମ ସୋସାଇଟି ଇଲେକ୍ସନ୍ ହେଉଛି ସେମିତି ହେଇଥାନ୍ତା, ତାପରେ ପ୍ରେସିଡେଣ୍ଟ ସେକ୍ରେଟାରୀ।
ଏବେ ଯେଉଁ ହେଇଛନ୍ତି।
ନାଇଁ, ସେ ଯେହେତୁ ଗୋଟେ ଦାୟିତ୍ୱରେ ରହୁଛନ୍ତି, ଚାଷୀ କିଛି ଚାଷୀ ସହଯୋଗ କରିଛନ୍ତି, କିଛି ଚାଷୀ ବିରୋଧ କରିଥିବେ। ଆଉ
ସେ ନାଁଟା କହୁନାହାନ୍ତି, ପ୍ରେସିଡେଣ୍ଟ କିଏ ଅଛନ୍ତି ଆଜି?
ନାଇଁ, ଆଜିକା ଡେଟ୍ ମାନେ ଅସ୍ଥାୟୀ ହିସାବରେ କିଏ ମେନ୍, କିଏ କିଏ ଅଛନ୍ତି ବୁଝୁଛନ୍ତି?
ମିଲନ ଅଛନ୍ତି।
ତାଙ୍କ ଭଲ ନାଁଟା
କ'ଣ ରହୁଛି ତାଙ୍କ ନାଁଟା? ସିଏ ଖାଲି ସିଏ କେତେବେଳେ ଆସି ପାରନ୍ତିନି, ସମୟ ତାଙ୍କୁ ଅଭାବ।
ସେ ଖାଲି ଆସି ଜଷ୍ଟ ଖାଲି ଟିକେ ଯେଉଁଦିନ ଆମର ମଣ୍ଡି ଆରମ୍ଭ ହୋଇଥିଲା ସେଇଦିନ ଆସିଥିଲେ। ମୁଁ ଆଉ ତାଙ୍କୁ କେବେ ବି ଦେଖିନି।
ଯେଉଁ ସନ୍ତୋଷ ସ୍ୱାଇଁ ନାମକ ଭଦ୍ର ବ୍ୟକ୍ତି ଅଛନ୍ତି, ସନ୍ତୋଷ ସ୍ୱାଇଁଙ୍କ ଦାୟିତ୍ୱ ତ କିଛି ରହିଛି, ତାଙ୍କୁ ଏପର୍ଯ୍ୟନ୍ତ ସେ ଅସ୍ଥାୟୀ ହିସାବରେ ରହିଛନ୍ତି। ଆପଣ ଯେତେବେଳେ ଗୋଟେ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ସରପଞ୍ଚଙ୍କର, ସରପଞ୍ଚ କେତେବେଳେ ଏକଥା କେଉଁଠି ଉଠେଇଛନ୍ତି?
ସେ ତ ଚାଲିଥିଲା ଆମର ଠିକ୍ ଠାକ୍ରେ, ଧାନ ବିକ୍ରି ଠିକ୍ ଠାକ୍ରେ ହେଲା, ଚାଷୀ 100% ଧାନ ଦେଇଛନ୍ତି। ଏବେ ଯେଉଁ ସାର ଅଭାବ ନାଗି ସେ ସାରଟା ଆଣିଥିଲେ, ସେଇଥିନାଗି ଡିସ୍ପ୍ୟୁଟ୍ ହେଇଛି।
ଏବେ ସାର୍ କ'ଣ କହିବେ, ଯେଉଁ କଳାବଜାର ଚାଲିଛି, ଲୋକଙ୍କ ଯେଉଁ ଅଭିଯୋଗ ଆସୁଛି, ଏ ଅଭିଯୋଗ ପରେ ଆପଣଙ୍କର ଦାୟିତ୍ୱ କ'ଣ?
ଆମର ଦାୟିତ୍ୱ ଆମେ ଯାଇ ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ଭେଟ କରିବୁ, ଲୋକଙ୍କୁ ନେବୁ, ଲୋକ କେମିତି ଶୀଘ୍ର ଦଶହରା ଭିତରେ ଆମର ସାର ପାଇକିରି ବିଲରେ ପକାନ୍ତୁ।
ଅସ୍ଥାୟୀ ଯେ ରହିଛନ୍ତି ମୁଖ୍ୟ, ସେ ଅସ୍ଥାୟୀ ମୁଖ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି ନା ଲୋକ ପହଞ୍ଚିନାହାନ୍ତି? କଳା ବଜାରରେ ମଧ୍ୟ ହେଇଗଲା, ସାର ରେଟ୍ ବଢ଼ିଗଲା, ଏପର୍ଯ୍ୟନ୍ତ ଆସିନାହାନ୍ତି। ତାଙ୍କୁ ଆପଣ ଖବର ଦେଇଛନ୍ତି?
ନାଇଁ, ମୁଁ ଆସିଲା ବେଳକୁ ଆପଣମାନେ ଆସି ଯାଇଥିଲେ, ମୁଁ ନଥିଲି, ଟିକେ ଜୋରରୁ ଯାଇଥିଲି। କିନ୍ତୁ ଚିତ୍ତ ଫୋନ୍ କଲେ, ମୁଁ କହିଲି ହଁ ମୁଁ ଯାଇ ପହଞ୍ଚି ଯାଉଛି।
ମୁଁ 2 ମାଣ ବିଲ କରିଛି, ମୋର 2ଟା ବସ୍ତା ଦରକାର, ମୋତେ ଆଜ୍ଞା କିଲେ ବି ମିଳିନି। ମୁଁ ପୁଣି ବିଲ କେମିତି କ'ଣ କରିବି, କେମିତି କ'ଣ କରିବି କ'ଣ କୁହନ୍ତୁ ଆପଣ ମୋତେ କୁହନ୍ତୁ। 2 ମାଣେ ବିଲ ମୁଁ କରୁଛି, ମୁଁ କେମିତି କ'ଣ? ଯାହାର ଗୁଣ୍ଠା ନାହିଁ ସିଏ 2 ବସ୍ତା ନେଇଯାଇଛନ୍ତି, 500 ଟଙ୍କା ଦେଲେ ବସ୍ତା ନେଇ ପଳେଇଗଲେ। ଆମେ 300 280 ଟଙ୍କା ଆପଣଙ୍କୁ କିଣା, ଆମେ 350 ଟଙ୍କା ଦେବାକୁ ବି ରାଜି ଅଛୁ, ତଥାପି ତା ଦେହରେ ତମେ ଦେଇଦେଉଛ କ'ଣ ପାଇଁ?
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।